ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ଡେସ୍କରେ ଜଣେ ନେତା ତଥା ଅଭିନେତା ବହୁତ ଚର୍ଚ୍ଚାରେ ଥିଲେ 3-4 ମାସ ଆଗରୁ, ଏବେ ଚର୍ଚ୍ଚା କମିନି, କାରଣ ବିଧାନସଭାରେ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତରକୁ ନେଇକରି ବି ସେ ଚର୍ଚ୍ଚାରେ ଥିଲେ। ଆମ ସହିତ କୋରେଇର ଭାରତୀୟ ଜନତା ପାର୍ଟିର ବିଧାୟକ ତଥା ଆକ୍ଟର ଆକାଶ ଦାସ ନାୟକ ଅଛନ୍ତି। ଆକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି news 18 ଓଡ଼ିଆକୁ।
Thank you, thank you.
ଆକାଶ ବାବୁ, କେମିତି କ'ଣ ଚାଲିଛି ସବୁ?
ବହୁତ ଭଲ ଚାଲିଛି ଏବଂ 3-4 ମାସ ତଳେ ଆମର ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ, ମୋର ମନେ ପଡ଼ୁଛି, ଏବଂ ସେ ସମୟରେ ଯାହା ଯାହା କହିଥିଲି ପ୍ରାୟ ସେୟା ସେଇ ହେଇଛି।
ହଁ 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 ହଁ
ଏବଂ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ମୁଁ ଖୁସି ଅଛି ଏବଂ ମୋ ନିର୍ବାଚନ ମଣ୍ଡଳୀବାସୀ ମଧ୍ୟ ସମସ୍ତେ ଖୁସି ଅଛନ୍ତି।
ହଁ। ଆକାଶ ବାବୁ, 4 ମାସ ପୂର୍ବରୁ ଦୁଃଖୀ ଥିଲେ କି ଆପଣ?
ଦୁଃଖିତ ନଥିଲି, କିନ୍ତୁ ବହୁତ
ବହୁତ ଟେନସନରେ ଥିଲେ ଭଳିଆ ଲାଗୁଥିଲା।
ଦ୍ୱନ୍ଦ୍ୱ ଥିଲା ଏବଂ ମୋଠୁ ଅଧିକ ଟେନସନରେ ମୋର ସମର୍ଥକମାନେ ଥିଲେ ଯେ ଫ୍ୟୁଚର କ'ଣ ହେବ କ'ଣ ନାହିଁ।
ହଁ ହଁ
କିନ୍ତୁ ଏବେ ସମସ୍ତେ ବହୁତ ଖୁସି ଅଛନ୍ତି।
ହଁ। ଆକାଶ ବାବୁ, ରାଜନେତା ହିସାବରେ ବା ରାଜନୀତିରୁ କଥା ଆରମ୍ଭ କରିବା ନା ସିନେମାରୁ ଆରମ୍ଭ କରିବା?
ଯୋଉଟା ଆପଣଙ୍କ ଇଚ୍ଛା।
ଟିକେ ରାଜନୀତିରୁ ଆରମ୍ଭ କଲେ ଚଳିବ ତ?
ନିଶ୍ଚୟ ନିଶ୍ଚୟ।
ଆକାଶ ବାବୁ, ମାର୍ଚ୍ଚ 17 2024, ଅର୍ଥ ଏଇ 3-4 ମାସ ପୂର୍ବରୁ ଗୋଟେ ଅନ୍ୟ ସ୍ଥାନରେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଥାଏ, ଆଉ ଆପଣ ବିଶ୍ୱାସର ସହିତ କହୁଥାନ୍ତି ଯେ ମୋତେ ବିଜୁ ଜନତା ଦଳ ଏଥର କୋରେଇରୁ ଟିକେଟ୍ ଦେବ। ଏବଂ ଆଉ ଗୋଟିଏ ଶବ୍ଦ ଆପଣ ମୋ ପ୍ରଶ୍ନର ଉତ୍ତରରେ ଦେଇଥିଲେ ଯେ ମୁଁ ବିଜୁ ଜନତା ଦଳର ଗୋଟିଏ ଶୃଙ୍ଖଳିତ କର୍ମୀ, କାମ କରିଚାଲିବି। ହଠାତ୍ କିଏ କହିଲା, କ'ଣ କହିଲା, କେମିତି ଜାଣିଲେ ଯେ ଆପଣ ଟିକେଟ୍ ପାଇବେନି, କ'ଣ ହେଲା ସବୁ ଆମେ ବୁଝିପାରିଲୁନି। ସେଇ ସମୟରେ ଆପଣ କ୍ଲିୟର ବି କରିନଥିଲେ।
ସେ ସମୟରେ ଗୋଟିଏ କଥା ମୁଁ ଆପଣଙ୍କୁ କ୍ଲିୟରଲି କହିଥିଲି, ଆପଣଙ୍କୁ ଯଦି ମନେ ଥିବ, ଯେ ମୁଁ ଏଇ ଇଲେକ୍ସନ୍ ଲଢ଼ୁଛି, ନିର୍ବାଚନ ଲଢ଼ୁଛି, କ୍ଲିୟରଲି କହିଥିଲି।
ହଁ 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 ଆଜ୍ଞା ହଁ ହଁ
ଏବଂ ଦ୍ୱିତୀୟ କଥା ହେଲା ଯେ ବିଶ୍ୱାସ ଥିଲା ସେ ସମୟରେ,
ହଁ
କିନ୍ତୁ ରାଜନୀତିରେ ଗୋଟିଏ କଥା ମୁଁ ଲକ୍ଷ୍ୟ କଲି ବା ଉପଲବ୍ଧି କଲି ଯେ ବେଶୀ ନମ୍ର ହେବା ବା ବେଶୀ ଭଦ୍ର ହେବାଟା ବି ଲୋକମାନେ,
ହଁ। ଆପଣ ବହୁତ ନମ୍ର,
ଯାହା ଲୋକମାନେ କୁହନ୍ତି, ଭଦ୍ରତା ଏବଂ ନମ୍ରତାକୁ ବେଳେବେଳେ ଲୋକମାନେ ଦୁର୍ବଳତା ବୋଲି ଭାବନ୍ତି, ଯାହା ମୁଁ ଉପଲବ୍ଧି କଲି ସେ ସମୟରେ।
ଆପଣ ବହୁତ ଭଦ୍ର। ହଁ, ଆପଣଙ୍କ ନମ୍ରତା ଓ ଭଦ୍ରତାକୁ କିଏ ଦୁର୍ବଳତା ବୋଲି ଭାବିଲା?
ବିଜୁ ଜନତା ଦଳର ନେତୃମଣ୍ଡଳୀ ସେମାନେ ଭାବିଲେ ବୋଧହୁଏ ଇଏ ଯେହେତୁ ସବୁ କଥା ମାନୁଛି ଏବଂ ଭଦ୍ର ଲୋକଟିଏ, ନମ୍ର ଲୋକଟିଏ, ତେଣୁ ଏଥର ମଧ୍ୟ ଆମେ ତାକୁ ଯଦି ଭଣ୍ଡେଇ ଦେବୁ ତାହେଲେ ଇଏ ସେମିତି ଭଣ୍ଡେଇକି ରହିଯିବ।
ହଁ ହଁ ହଁ। ମାନେ କଥା ମାନିଲେ, ଶାନ୍ତ ରହିଲେ ସିନିୟର ମାନେ ଚଢନ୍ତି।
ସିନିୟରମାନଙ୍କ କଥା ମୁଁ କହିପାରିବିନି, ବିଜୁ ଜନତା ଦଳର ନେତୃମଣ୍ଡଳୀମାନଙ୍କ କଥା କହିପାରିବି ଯେ
ହଁ ହଁ। ମୁଁ ସିନିୟର ଶବ୍ଦ ଏଇଥିପାଇଁ ବ୍ୟବହାର କଲି, କାରଣ ଏଇ ସିନିୟର ଶବ୍ଦକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଥିଲା ବିଜୁ ଜନତା ଦଳ ଯେ କିଏ ସେ ସିନିୟର ବ୍ୟକ୍ତି, ଯୋଉ ସିନିୟର ବ୍ୟକ୍ତି କି ସବୁଥିରେ ଇଣ୍ଟରଫେୟାର କରୁଥିଲେ, ସବୁ କଥା କରୁଥିଲେ। ସତରେ କ'ଣ ଆକାଶ ବାବୁ, ଆପଣଙ୍କର ଟିକେଟ କଟିବା ପଛରେ କିଛି ବଡ଼ କାରଣ ରହିଛି ନା ଆପଣ ଶାନ୍ତ ବୋଲି ଆପଣଙ୍କ ଟିକେଟ କାଟି ଦିଆଗଲା? କ'ଣ ଗୋଟେ ତ କାରଣ ଥିବ।
କାରଣ କାରଣ କାରଣ
ଆପଣ କହୁଥିଲେ ଯେ କୋରେଇର ଜନସାଧାରଣ କହୁଛନ୍ତି ମୁଁ ଜିତିବି, କୋରେଇର ଜନସାଧାରଣ ମୋ ସହିତ ଅଛନ୍ତି, ଆପଣ ଟିକେଟ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା ବିଜୁ ଜନତା ଦଳର?
ନାଇଁ, ବର୍ତ୍ତମାନ ତ କଥା ହେଲା ଯେ ଗୋଟେ କଥା କ୍ଲିଅର ହେଇଗଲା ଯେ ଜନସାଧାରଣ କାହା ସହିତ ଅଛନ୍ତି, ସେଟା ତ ଆପଣ କ୍ଲିଅର ହେଇଯାଇଛି ଯେଉଁ କଥା କହୁଥିଲି।
ହଁ ହଁ ଆଜ୍ଞା
କିନ୍ତୁ କ'ଣ ପାଇଁ ଦିଆଗଲା ନାହିଁ, ଗତଥର ମଧ୍ୟ ଦିଆଯାଇନଥିଲା ଏବଂ ଏଥର ମଧ୍ୟ ଦିଆ ନଯିବାର ଚକ୍ରାନ୍ତ ଥିଲା, ତାର ଉତ୍ତର ମୁଁ କହିପାରିବିନି, ସେମାନେ ଅଧିକ ଭଲସେ କହିପାରିବେ ଯେ କାହିଁକି ସେମାନେ ଚାହୁଁନଥିଲେ ଯେ ମୁଁ ଆଉ ଥରେ ଆସେ ବୋଲି।
ହଁ ହୁଁ ହଁ ହଁ ହୁଁ
କିନ୍ତୁ ମୁଁ ଭାବୁଛି ଯାହା ବି ହୁଏ ଭଲ ହୁଏ। ତେଣୁ ବୋଧେ ଭଗବାନଙ୍କ ଇଚ୍ଛା ଥିଲା ଯେ ମୁଁ ଗୋଟେ ବିରାଟ ବଡ଼ ସମୁଦ୍ରରେ ଆସେ।
ହଁ
ଭାରତୀୟ ଜନତା ପାର୍ଟି ଗୋଟେ ବିରାଟ ବଡ଼ ସମୁଦ୍ର ଏବଂ ବହୁତ କିଛି କାମ କରିବାର ସ୍କୋପ୍ସ ଅଛି, ଗୋଟେ ସ୍ୱାଧୀନତା ଅଛି କାମ କରିବା ପାଇଁ।
ହଁ ଓକେ।
ପ୍ରକୃତରେ
ସେଠି କ'ଣ ଆପଣ ପରାଧୀନ ଥିଲେ?
କେଉଁଠି ନା କେଉଁଠି ତ ଗୋଟେ ବନ୍ଧନ ଥିଲା, କଥା କହିବାର ବନ୍ଧନ ଥିଲା, କାମ କରିବାର ବନ୍ଧନ ଥିଲା।
ହଁ, କ'ଣ ବନ୍ଧନ ଥିଲା ଆକାଶ ବାବୁ? ମାନେ କେମିତି ବନ୍ଧନ ଥିଲା? ଆପଣ ତ ସେମିତିରେ କମ୍ କଥା କୁହନ୍ତି, ସେଇଥିରେ ପୁଣି କ'ଣ ବନ୍ଧନ ଥିଲା ଆପଣଙ୍କ ଉପରେ?
ଆପଣ ହଁ, ବିଜୁ ଜନତା ଦଳରେ କ'ଣ ବନ୍ଧନ ଥିଲା ଯଦି ଆପଣ ଏତେ ବର୍ଷ ପରେ ପଚାରିବେ, ତେଣୁ
ହଁ, ନାଇଁ, ଆମେ ତ ସବୁ ଭିତରି କଥା ଆଉ ଜାଣିପାରୁନଥିଲୁ। ଆପଣ ଭିତରେ ଥିଲେ, ଆପଣ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଭେଟିଥିବେ।
ସିଧା କଥା ହେଉଛି ଯେ ସେଠି ଗୋଟେ କିଛି ବ୍ୟକ୍ତିମାନଙ୍କ ଦ୍ୱାରା ଦଳଟି ବର୍ତ୍ତମାନ ପରିଚାଳିତ ହେଉଛି, ବର୍ତ୍ତମାନ ମଧ୍ୟ ହେଉଛି, ବର୍ତ୍ତମାନ ବି ହେଉଛି, ଯାହା ନିଶ୍ଚିତ ଭାବରେ ହେଉଛି।
ହଁ, ବର୍ତ୍ତମାନ ବି ହଉଛି, ବର୍ତ୍ତମାନ ବି ହଉଛି। ହଁ
ଏବଂ ଏଇ ବନ୍ଧନ ଯୋଗୁଁ ଦଳରେ, ବିଜୁ ଜନତା ଦଳରେ ଅନେକ ଜଣ ନେତା ସେତେବେଳେ
ହଁ
ଦଳ ଛାଡ଼ିଥିଲେ, ମୋ ସହିତ ବି ଅନେକ ଜଣ ନେତା ଦଳ ଛାଡ଼ିଥିଲେ ଏବଂ ଏବେ ମଧ୍ୟ ଅନେକ ଜଣ ଅଣନିଶ୍ୱାସୀ ହେଇକି ଅଛନ୍ତି, ମୁଁ ଜାଣିଛି ଭଲ ଭାବରେ।
ହଁ ହଁ, ଓକେ। ବିଜୁ ଜନତା ଦଳରେ ଅନେକ ନେତା ଏବେ ବି ଅଣନିଶ୍ୱାସୀ ହେଇକି ଅଛି।
ହଁ, ଅଣନିଶ୍ୱାସୀ ହେଇକି ଅଛନ୍ତି।
ଓକେ।
ତେଣୁ ତାର କାରଣ ହେଉଛି ଗୋଟେ ଦଳରେ ଯେତେବେଳେ ଗୋଟେ ବ୍ୟକ୍ତି ସ୍ୱାଧୀନତା ନଥାଏ, ଜଣେ କଥା କହିବାର ସ୍ୱାଧୀନତା, ଜଣେ ଭଲ କାମ କରୁଛି ତାକୁ ଆଗକୁ ବଢ଼ିବାର ଯେତେବେଳେ ଅଟକେଇ ଦିଆଯାଏ ବା ବାରମ୍ବାର ଜଣକୁ ଦବେଇ ଦେବା ପାଇଁ, ସ୍ୱରକୁ ଦବାଇ ଦେବା ପାଇଁ ଚେଷ୍ଟା କରାଯାଏ ଏବଂ କିଛି ମୁଷ୍ଟିମେୟ ବ୍ୟକ୍ତି ଯେତେବେଳେ ନିଜର ଅହଙ୍କାରରେ ମଦମତ୍ତ ହେଇ ନିଜର ଇଚ୍ଛା ହିସାବରେ ଦଳକୁ ବ୍ୟକ୍ତିଗତ ସମ୍ପତ୍ତି ଭାବରେ ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ ସେତେବେଳେ ଦଳରେ ବିପର୍ଯ୍ୟୟ ଆସେ।
ହଁ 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 ହଁ, ଓକେ। ଆକାଶ ବାବୁ, 2014 ନିର୍ବାଚନ ପୂର୍ବର କଥା, ଆପଣ ଏଇ ନ୍ୟୁଜ୍ 18 ଓଡ଼ିଆରେ ଇଣ୍ଟରଭ୍ୟୁ ଦେଉଥିଲେ, ମୁଁ ନଥିଲି ସେତେବେଳେ। ସେଠି ଆପଣ ପ୍ରତିକ୍ରିୟା ଦେଇଥିଲେ ଯେ ମୋତେ ଫୋନ୍ କରାଗଲା ଆଉ ପଚରାଗଲା ଯେ ଆପଣ ବିଧାୟକ ହେବେ କି, ଆଉ ମୁଁ ଗୋଟେ ରାତି ଚିନ୍ତା କଲି ଯେ ମୁଁ ବିଧାୟକ ହେବି କି ନାହିଁ। ତା ପରଦିନ ଆପଣ ଚିନ୍ତା କଲେ ବିଧାୟକ ହେବେ ବୋଲି। ଗୋଟେ ଦଳ ଆପଣଙ୍କୁ ତା ଆଡ଼ୁ ଡାକିକିରି ସେଠି ମିଶେଇଥିଲା, ଟିକେଟ ଦେଇଥିଲା, ଆପଣଙ୍କୁ ବିଧାୟକ କରିଥିଲା। ତା ପରଥର ଟିକେଟ ଦେଲା ନାହିଁ, କିନ୍ତୁ ମୋ କଲେଜର ଅଧ୍ୟକ୍ଷ ଆପଣଙ୍କୁ କରାଗଲା। ଆପଣ ପୁଣି କହିବେ ଯେ ଆପଣ ଅଣନିଶ୍ୱାସୀ ଥିଲେ।
ମୁଁ ସେଇ କଥା କହୁଛି ଯେ ଯେତେବେଳେ 2014ରେ ମୋତେ ଡକା ହେଇଥିଲା, ମୁଁ ଏଇଥିପାଇଁ ଗୋଟେ ରାତି ସମୟ ନେଇଥିଲି, କାରଣ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ମୋତେ ଦିଆଯାଉଥିଲା ଏବଂ ମୁଁ ଭଲ ଭାବେ ଜାଣିଥିଲି ଯେ ମୁଁ ମୋ ଫିଲ୍ମ କ୍ୟାରିୟର ପିକ୍ରେ ଅଛି।
ହଁ, ହୁଁ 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 ହୁଁ
ଯେତେବେଳେ ପଲିଟିକ୍ସକୁ ଆସିବି ନିଶ୍ଚିତ ଭାବରେ ଫିଲ୍ମ କ୍ୟାରିୟରକୁ ପଛକୁ ରଖିବାକୁ ପଡ଼ିବ।
ହୁଁ ହୁଁ,
ବହୁତ ବଡ଼ ଡିସିସନ୍ ଥିଲା। ଏବଂ 2019 ମସିହାରେ ଯେତେବେଳେ ଟିକେଟ୍ ଦିଆଗଲା ନାହିଁ ବିଜୁ ଜନତା ଦଳ ତରଫରୁ, ସେତେବେଳେ ମୋର ବାପା ଯାହାକୁ ସବୁଠୁ ଅଧିକ ମାନେ, ସିଏ ବି କହିଲେ ଯେ ତୋତେ ବିଦ୍ରୋହ କରିବା ଦରକାର।
ହଁ ହଁ ହଁ,
କିନ୍ତୁ ସେତେବେଳେ ମୁଁ ଏଇଥିପାଇଁ ବିଦ୍ରୋହ କରିନଥିଲି, ଏଇ କଥା ଭାବିକି, ଠିକ୍ ଯେଉଁ କଥା ଆପଣ କହିଲେ ଯେ ଗୋଟେ ଦଳ ମୋତେ ଡାକିକି 2014ରେ ଟିକେଟ୍ ଦେଇଥିଲା ଏବଂ ତାକୁ ସମ୍ମାନ ଦେଇ ମୁଁ 2019ରେ ଯେଉଁଦିନ ଟିକେଟ୍ କଟିଲା
ବିଦ୍ରୋହ କରିବା ଦରକାର। ହଁ, ହୁଁ ହୁଁ
ତାର ଗୋଟେ ସପ୍ତାହ ପରେ ପ୍ରଚଣ୍ଡ ରୌଦ୍ର ତାପରେ ମଧ୍ୟ ମୁଁ ଅନ୍ୟମାନଙ୍କ ପାଇଁ ପ୍ରଚାର କରିଥିଲି।
ହୁଁ, ଓକେ। ନାଇଁ ଆକାଶ ବାବୁ, ଏଇ କ'ଣ ପାଇଁ ଜିନିଷରେ ମୋତେ ଗୋଟେ କନଫ୍ୟୁଜନ ବହୁତ ହେଉଛି, ବହୁତ ଦ୍ୱନ୍ଦ୍ୱ ହେଉଛି ଯେ ଆପଣ ବେଶୀ ବିଦ୍ରୋହ କରନ୍ତିନି, ବେଶୀ କଥା ହୁଅନ୍ତିନି, ଆପଣ ଆପଣଙ୍କ ହିସାବରେ ରୁହନ୍ତି।
ତେଣୁ
2014ରେ ଆପଣଙ୍କୁ ଟିକେଟ ଦିଆଗଲା, ଆପଣ ଜିତିଲେ। ଆପଣ ପୁଣି ଗୋଟିଏ କଥା କହିଲେ ଯେ କୋରେଇ ଉପରେ କିଛି ଜଣଙ୍କୁ ଲଦି ଦିଆଯାଉଛି, କିଛି ନେତାମାନଙ୍କୁ। ଆପଣ କ'ଣ ଗୋଟେ ଭୁଲ କରିଦେଇଥିଲେ କି? ନହେଲେ ଜଣେ ଆପଣଙ୍କ ଉପରେ କାହିଁ ରାଗ ରଖିବ, ଆପଣଙ୍କୁ କାହିଁ ଟିକେଟ ଦବନି? କ'ଣ ଗୋଟେ ହେଇଥିଲା କି? କିଛି ଆପଣ ଜାଣିଛନ୍ତି କି?
ମୁଁ ନାଇଁ, ମୁଁ ଜାଣି ନାଇଁ, ନିଶ୍ଚୟ ଯଦି କିଛି ଭୁଲ ଥିଲା ମୋତେ କୁହାଯାଇ ପାରିଥାନ୍ତା, କିନ୍ତୁ ସେ ସମୟରେ ଟିକେଟ୍ କାଟି ଦିଆଗଲା ଏବଂ ସେ ସମୟରେ ମୁଁ ଭାବୁଛି 2019 କଥା ମୁଁ କହୁଛି, ଏବଂ କୁହାହେଇଥିଲା ଯେ ଆପଣଙ୍କୁ ରାଜ୍ୟସଭା ପଠାଯିବ,
ଆମେ ସବୁବେଳେ ଭାବୁ ଆମେ ଠିକ ବୋଲି, ତଥାପି ଆପଣ ଯଦି ଆନାଲାଇଜ କରନ୍ତି ଯେ କିଛି ଭୁଲ ଥିଲା କି? ହଁ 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 ହଁ, ଆପଣଙ୍କୁ ରାଜ୍ୟସଭା ପଠା ହେଇଥାନ୍ତା।
ରାଜ୍ୟସଭା ପଠାଯିବ।
ଆପଣଙ୍କୁ କିଏ କହିଥିଲା ଏ କଥା ଆକାଶ ବାବୁ?
ତୃତୀୟ ମହିଳା ଜଣେ ଅଫିସର କହିଥିଲେ, ତୃତୀୟ ମହଲାରେ।
ତୃତୀୟ ମହଲାର ଜଣେ ଅଫିସର କହିଥିଲେ। ଓକେ।
ତେଣୁ ମୁଁ କିନ୍ତୁ ଜାଣିଥିଲି ଭଲ ଭାବରେ ଯେ ଏହା ଗୋଟେ ରାଜନୈତିକ ମାନେ
କୌଣସି ନେତା କହିନଥିଲେ?
ଅଫିସରଙ୍କ ଦ୍ୱାରା ଚଳାଉଥିଲା, ନେତାମାନେ ଚଳାଉଥିଲେ କି ବିଜୁ ଜନତା ଦଳକୁ ନେତାମାନେ ଚଳାଉଥିଲେ, ତ ସେ ସମୟରେ କୁହାଯାଇଥିଲା।
ଓକେ। ହଁ
ତାପରେ ମଧ୍ୟ ଯେଉଁ ଦାୟିତ୍ୱ ଦିଆଗଲା ମୁଁ କଲି, ପରିଶ୍ରମ ମଧ୍ୟ ବହୁତ କରିଛି। କିନ୍ତୁ ଏଇଥର ମଧ୍ୟ ମୁଁ କହିଦେଇଥିଲି ଗୋଟେ କଥା, ଯେତେବେଳେ ଆପଣଙ୍କୁ ସେ ଇଣ୍ଟରଭ୍ୟୁ ମୁଁ ଦେଉଥିଲି ଗତ ଥର 3-4 ମାସ ତଳ ପୂର୍ବରୁ, ସେଇ ସମୟରେ ମୁଁ ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ମାନେ ବୁଝୁଥିଲେ ବା ଯେଉଁମାନେ ବି ବୁଝୁଥିଲେ ସେମାନଙ୍କୁ ମୁଁ ମୋ ଆଡ଼ୁ କହିଦେଇଥିଲି ଯେ ଏଥର ଡୁ ଅର୍ ଡାଇ ପରିସ୍ଥିତି, ମୋତେ ଛିଡ଼ା ହେବାକୁ ପଡ଼ିବ, ମୋର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପ୍ରେସର ଅଛି ମୋ ଉପରେ।
ହଁ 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 ହଁ, ଆପଣ ଯାଇକି ଅନୁରୋଧ ବି କରିଥିଲେ?
ମୁଁ ରିକ୍ୱେଷ୍ଟ କରିଥିଲି ଏବଂ କହି ବି ଯାଇଥିଲି ଯେ ଏଥର ଡୁ ଅର୍ ଡାଇ ମୋ ପାଇଁ, ମାନେ ଏହାର ଅର୍ଥ ହେଉଛି ଯେ ଆପଣମାନେ ଯଦି ମୋତେ ଟିକେଟ୍ ନ ଦିଅନ୍ତି ତାହେଲେ ମଧ୍ୟ ମୁଁ ଛିଡ଼ା ହେବି, ଏକଥା ମୁଁ କହିଦେଇକି ଆସିଥିଲି।
ହଁ ହଁ ହଁ, ଓକେ। ହଁ, ଆପଣ ତୃତୀୟ ମହଲାକୁ ଯାଇଥିଲେ ନା କୋଉ ନେତାଙ୍କ ପାଖକୁ ଯାଇଥିଲେ?
ଯିଏ ବୁଝୁଥିଲେ ସେତେବେଳେ ତାଙ୍କରି ପାଖକୁ ଯାଉଥିଲି,
ଓକେ ଓକେ, ହଁ, ଆପଣ ଭି କେ ପାଣ୍ଡିଆନଙ୍କ ପାଖକୁ ଯାଇଥିଲେ।
ଏବେ ମଧ୍ୟ ଯିଏ ହଁ
ଓକେ, ସେ କ'ଣ କହିଥିଲେ ଆପଣଙ୍କୁ?
ସିଏ ପ୍ରକାରାନ୍ତରେ କହିଥିଲେ ଯେ ସର୍ଭେ ଚାଲିଛି ଏବଂ ଯଦି ଆପଣଙ୍କୁ ଟିକେଟ୍ ନ ଦିଆଯାଏ ତାହେଲେ ଆପଣଙ୍କୁ ଅଲଗା ଜାଗାରେ ଥଇଥାନ କରାଯିବ।
ହଁ, ଓକେ,
କିନ୍ତୁ ମୁଁ କହିଦେଇଥିଲି ଯେ ମୁଁ ଛିଡ଼ା ହେଉଛି, ଇଲେକ୍ସନରେ ମୁଁ ଛିଡ଼ା ହେଉଛି, ଡୁ ଅର୍ ଡାଏ, ଏବଂ ଯଦି ନ ଦିଆଯାଏ ତାହେଲେ ଆଖି ନାହିଁ କାନ ନାହିଁ, ବାଜିଗଲା ଦୋଷ ନାହିଁ।
ହଁ, ବାଜିଗଲେ ଦୋଷ ନାହିଁ। ଆପଣ ଆକାଶ ବାବୁ ଜାଣିଥିଲେ ଏଥର ଆପଣ ଜିତିଯିବେ ନା ଡର ଥିଲା ଯେ ବବି ଦାସଙ୍କର ମା ଠିଆ ହଉଛନ୍ତି, ଅଶୋକ ଦାସଙ୍କର ସ୍ତ୍ରୀ ଠିଆ ହଉଛନ୍ତି, ଆଉ କୋରେଇରେ ଅଶୋକ ଦାସ ବହୁତ ଥର ଠିଆ ହେଇଛନ୍ତି, ଗୋଟେ ଡର ଥିଲା କି?
ନାଇଁ, ମୁଁ 200% କନଫିଡେଣ୍ଟ ଥିଲି ଯେ ମୁଁ ଜିତିବି ବୋଲି।
ଯଦି ଆପଣ ଭାରତୀୟ ଜନତା ପାର୍ଟିରୁ ଠିଆ ହେଇନଥାନ୍ତେ, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ ବି ଆପଣ ଜିତିଥାନ୍ତେ?
ଇଣ୍ଡିପେଣ୍ଡେଣ୍ଟ ଟଫ୍ ହେଇଥାନ୍ତା, ଡେଫିନେଟଲି ଟଫ୍ ହେଇଥାନ୍ତା,
ହଁ ହଁ,
କିନ୍ତୁ ମୁଁ ଜାଣିଥିଲି ନିଶ୍ଚିତ ଭାବରେ ମୁଁ ଜିତୁଛି ବୋଲି, କାରଣ ଲୋକମାନଙ୍କର ଯେଉଁ ଭଲ ପାଇବା ସ୍ନେହଟା ଜଣାପଡ଼ିଯାଏ, ଆଗରୁ ଜଣାପଡ଼ିଯାଏ।
ହୁଁ
ଏବଂ ବ୍ୟକ୍ତିଗତ ଭାବରେ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଗଲା ମଧ୍ୟ ମୁଁ ଦୁଃଖିତ ହେଇଥିଲି ଯେ ଏଇଥିପାଇଁ ଦୁଃଖିତ ହେଇଥିଲି ଯେ ମୁଁ ନିଶ୍ଚିତ ଭାବରେ ମୋ ଅପୋଜିଟ୍ରେ ଛିଡ଼ା ହେଇଥିଲେ, ସେ ମଧ୍ୟ ମୋ ମାତୃତୁଲ୍ୟା, ବହୁତ ସମ୍ମାନ ଦିଏ ମୁଁ ତାଙ୍କୁ।
ହୁଁ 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 ହୁଁ
ବିଗତ ଦିନରେ ମଧ୍ୟ ପାରିବାରିକ ସମ୍ପର୍କ ରହିଆସିଛି।
ହୁଁ ହୁଁ
ତାଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, କାରଣ ମୋ କ୍ୟାଣ୍ଡିଡେଟ୍ ସହିତ ଡିକ୍ଲେୟାର ହେଇସାରିଥାଏ, ତାପରେ ଡିକ୍ଲେୟାର ହେଲା, ଡର ନଥିଲା।
ହୁଁ କିନ୍ତୁ ଡର ନଥିଲା ଆପଣଙ୍କ ମନରେ? ଆକାଶ ବାବୁ, ଭାରତୀୟ ଜନତା ପାର୍ଟିରେ ଆପଣ ନୂଆ ଲୋକ ବିଧାୟକ ହେଇକିରି ଯାଇଛନ୍ତି, କେମିତି ଲାଗୁଛି ଭାରତୀୟ ଜନତା ପାର୍ଟି?
ବହୁତ ଭଲ ଅନୁଭୂତି, ବହୁତ ବହୁତ ସୁନ୍ଦର ଅନୁଭୂତି, ବହୁତ ଭଲ ଅନୁଭୂତି।
ସ୍ୱାଧୀନତା ଅଛି? ହଁ।
ଗୋଟେ ନିଜର ପଣ ଅଛି। ଯେକୌଣସି ସମୟରେ ଦଳର ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ସଭାପତି ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଯେକୌଣସି ସମୟରେ ଆମେ ରିଚ୍ କରିପାରୁଛୁ, ପହଞ୍ଚି ପାରୁଛୁ, କଥା ହେଇପାରୁଛୁ, ଫୋନ୍ ମାଧ୍ୟମରେ ହଉ ବା ବ୍ୟକ୍ତିଗତ ସ୍ତରରେ।
ହୁଁ ହୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆପଣ ଯାଆନ୍ତି ନା ଯାଆନ୍ତିନି?
ହଁ, ମୁଁ ଯାଏ, ରେଗୁଲାର ଯାଏ ଏବଂ ଏତେ କର୍ମବ୍ୟସ୍ତତା ଭିତରେ ମଧ୍ୟ ସେ ଆମ କଥା ବୁଝିପାରୁଛନ୍ତି, ସମସ୍ୟା ସମାଧାନ କରିପାରୁଛନ୍ତି, ଅଞ୍ଚଳର ସମସ୍ୟା ସମାଧାନ କରିପାରୁଛନ୍ତି।
ହଁ ହଁ ହୁଁ ହୁଁ ଆକାଶ ବାବୁ, ଆପଣ ଗୋଟେ ଡାଇନାମିଜମକୁ ନେଇକରି ସବୁବେଳେ ଆଗକୁ ଯାଆନ୍ତି।
ତେଣୁ ସେଇ ବ୍ୟବସ୍ଥା ଅଛି।
ଆପଣ ସବୁବେଳେ କହନ୍ତି ଯେ ମୁଁ ଛୁଆବେଳୁ ବହୁତ ବହି ପଢ଼ିଛି, ମୁଁ ଟିକେ ଶାନ୍ତ ରୁହେ, ମୁଁ ଲୋକମାନଙ୍କ କଥା ଶୁଣିବା ପାଇଁ ଭଲ ପାଏ। ଆପଣ ମୋ ସ୍କୁଲର ଅଧ୍ୟକ୍ଷ ବି ରହିଛନ୍ତି। ତ ଏଇ କ୍ୟାରେକ୍ଟର ଥିବା ଲୋକମାନେ ଟିକେ ବଡ଼ ପଦପଦବୀ ଆଶା କରନ୍ତି। ଆପଣ ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି ଆଉ ଆଗରୁ ବିଧାୟକ ରହିସାରିଛନ୍ତି। ଭାରତୀୟ ଜନତା ପାର୍ଟିର ଅନେକ ଗୁଡ଼ିଏ ନୂଆ ନେତା ଏଥର ମନ୍ତ୍ରୀ ହେଇଛନ୍ତି। ଆପଣଙ୍କ ମନରେ ଆସୁନଥିଲା ଯେ ମୁଁ ତ ଥରେ ବିଧାୟକ ହେଇସାରିଛି, ମୋତେ ବି ଗୋଟେ ମନ୍ତ୍ରୀ ପଦ ମିଳନ୍ତା, ଆକାଶ ଦାସ ନାୟକ ବି ମନ୍ତ୍ରୀ ହୁଅନ୍ତେ, ଏମିତି ଆପଣଙ୍କ ମନରେ କଥା ଆସିଛି କି ନାହିଁ?
ନାଇଁ, ମନ୍ତ୍ରୀ ହେବାଟା ନ ହେବାଟା ତ ଦଳ ନେତୃମଣ୍ଡଳୀ ଡିସାଇଡ଼୍ କରିବେ।
ତଥାପି ଗୋଟେ ବ୍ୟକ୍ତିଗତ ଭାବରେ ଆକାଶ ଦାସ ନାୟକ ସେ କଥା ଭାବନ୍ତି କି ନାହିଁ, ନା ମୁଁ ବିଧାୟକ ହିସାବରେ ସନ୍ତୁଷ୍ଟ?
ନାଇଁ, ସେଇଟା ନାଇଁ, ମୁଁ ବିଧାୟକ ହିସାବରେ ଯେଉଁ ଦାୟିତ୍ୱ ମିଳୁଛି ନିଶ୍ଚିତ ଭାବରେ କରୁଛି, କରିବି ମଧ୍ୟ।
ହଁ
ଆଗକୁ ଏବେ ମନ୍ତ୍ରୀ ହେଇନି, ହୁଏତ ଆଗକୁ ହେଇପାରେ, ତାର କୌଣସି ଇଏ ନାହିଁ। ତେଣୁ ଯେଉଁ ସମୟରେ ଯେଉଁ ଦାୟିତ୍ୱ ମିଳିବ ନିଶ୍ଚିତ ତାକୁ କରିବା, ଆମେ ଭଲ ଭାବରେ କରିବା।
ହଁ କିନ୍ତୁ ମନ୍ତ୍ରୀ ହେଲେ ଗୋଟେ ଇଚ୍ଛା ଅଛି ଯେ ମୁଁ ମନ୍ତ୍ରୀ ହେଲେ ବି ସେ କାମକୁ ଭଲରେ କରିପାରିବି।
ଯେଉଁ ଦାୟିତ୍ୱ ମିଳିବ, ବର୍ତ୍ତମାନ ମୁଁ ବିଧାୟକ ଭାବରେ ମୋ ନିର୍ବାଚନ ମଣ୍ଡଳୀକୁ ଅଧିକ ଫୋକସ୍ କରିପାରିବି।
ହଁ ହଁ
ଯଦି ମନ୍ତ୍ରୀ ମଣ୍ଡଳୀ ଦାୟିତ୍ୱ ମିଳେ, ନିଶ୍ଚିତ ଭାବରେ ସେଇ ଡିପାର୍ଟମେଣ୍ଟକୁ ମୁଁ ଫୋକସ୍ କରିବି, ଅଧିକ ଚେଷ୍ଟା କରିବି ଆଗକୁ ନେବା ପାଇଁ।
ଆକାଶ ବାବୁ, ଆପଣ କହିଥିଲେ ଯେ ବର୍ଷକୁ ମୁଁ ଗୋଟେ ସିନେମା କରିବି। ସତରେ ଆପଣ ସିନେମା କରିବେ ନା ଏଇ ବିଧାୟକ ଭାବରେ ଲୋକମାନଙ୍କର ସେବା କରିବେ?
ନାଇଁ, ମୁଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଯେମିତି ମୋ ନିର୍ବାଚନ ମଣ୍ଡଳୀରେ ମୋ ଜନସାଧାରଣଙ୍କ ଭଲ ପାଇବା ପାଉଛି, ସାରା ଓଡ଼ିଶାରେ ମଧ୍ୟ ବହୁତ ଜଣ ପ୍ରଶଂସକ ଅଛନ୍ତି, ଫ୍ୟାନ୍ସ ମାନେ ଅଛନ୍ତି, ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ଭଲ ପାଇବା ମୋ ପ୍ରତି ଅଛି ଏବଂ ସେମାନଙ୍କର ବି ଡିମାଣ୍ଡ ଅଛି ଯେ ଫିଲ୍ମସ୍ କରିବା ପାଇଁ ମୋ ପରିଚୟ।
ହୁଁ ହୁଁ ସିନେମା କରିବେ। ହଁ
ମୁଁ ଚେଷ୍ଟା କରିବି, ଯଦି ନିର୍ବାଚନ ମଣ୍ଡଳୀ କାମରୁ ଫୁର୍ସତ ମିଳେ, ତ ନିଶ୍ଚିତ ଭାବରେ ଗୋଟିଏ ଫିଲ୍ମ ତ କରିବା ପାଇଁ ଚେଷ୍ଟା କରିବି।
ହଁ ନିର୍ବାଚନ ମଣ୍ଡଳୀ କାମ ଆଗ।
ପ୍ରଥମ
ମୁଁ କୁସୁମ ଟେଟେଙ୍କର ଇଣ୍ଟରଭ୍ୟୁ ନେଉଥାଏ, ସେ ଭାରି କ୍ଷୋଭର ସହିତ କହିଲେ, ମୁଁ ଯେତିକି ଟଙ୍କାର ଗୋଟିଏ ମାସରେ ପେଟ୍ରୋଲ ଖର୍ଚ୍ଚ କରୁଛି ଗାଡ଼ିରେ, ମୋ ଦରମାର 2 ଗୁଣ 3 ଗୁଣ ହେଇଯାଉଛି, ତ ବିଧାୟକଙ୍କ ଦରମା ବଢ଼ିବା ଦରକାର। ତ ଆପଣ କ'ଣ ଭାବନ୍ତି ବ୍ୟକ୍ତିଗତ ଭାବରେ?
ନିଶ୍ଚିତ ଭାବରେ ମୋତେ ଲାଗେ ବ୍ୟକ୍ତିଗତ ଭାବରେ ଗୋଟେ ବିଧାୟକଙ୍କର ବହୁତ ଗୁଡ଼ିଏ ଦାୟିତ୍ୱ ଥାଏ ଏବଂ ଖାଲି ଦରମା ନୁହେଁ, ଦରମା ବି ବଢ଼ିବା ଦରକାର, ତା ସହିତ କିଛି ଷ୍ଟାଫ୍ସ ମିଳିବା ଦରକାର ବିଧାୟକମାନଙ୍କୁ।
ହୁଁ ହୁଁ ହୁଁ
ମାନେ ଜଣେ ମେ ବି ଗୋଟେ ଓଡ଼ିଶା କ୍ୟାଡରର ଅଫିସର ମିଳିବା ଦରକାର, କାରଣ ଏତେ ଗୁଡ଼ିଏ ଡିପାର୍ଟମେଣ୍ଟସ୍ ଅଛି, ଷ୍ଟେନୋ, ପିଅନୋ ଏସବୁ ମିଳିବା ଦରକାର, ବା ଗୋଟେ ନିର୍ବାଚନ ମଣ୍ଡଳୀର ଗୋଟେ ଅଫିସ୍ ମଧ୍ୟ ମିଳିବା ଦରକାର।
ହୁଁ ହୁଁ ଓକେ।
ହୁଏତ ଆଗାମୀ ଦିନରେ ଏସବୁ ଦାବି ମଧ୍ୟ ଉଠିପାରେ।
ହୁଁ ହୁଁ
ତାର କାରଣ ହେଉଛି ପ୍ରେସର ବହୁତ ଥାଏ, ଗୋଟେ ବିଧାୟକ ଉପରେ କାମ କରିବାର ପ୍ରେସର ବହୁତ ଥାଏ।
ହୁଁ ଗୋଟେ ବିଧାୟକ କେତେ ଜଣ ଲୋକ ଦରକାର?
ତେଣୁ
ସେମିତି କହିଲେ ତ ବହୁତ ହେଇପାରେ, ଜଣଙ୍କ ସୁବିଧା ପାଇଁ ବହୁତ ଜଣ ଦରକାର।
ନାଇଁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି।
ହଁ
ଗୋଟେ ପଞ୍ଚାୟତରେ ଗୋଟେ ସରପଞ୍ଚ ପାଖରେ ତିନି ଚାରିଟି ଷ୍ଟାଫ୍ ଅଛି, ପିଓ ଅଛନ୍ତି, VLW ଅଛନ୍ତି, ଦୁଇ ତିନି ଜଣ ଷ୍ଟାଫ୍ ଅଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ଗୋଟେ MLA ପାଖରେ କେହି ନାହାନ୍ତି।
ହଁ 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 କେହି ନାହାନ୍ତି।
ତେଣୁ ସେଇ ହିସାବରେ ଯେହେତୁ
ହଁ, ଏମଏଲଏଙ୍କ ପଛରେ କିନ୍ତୁ 20-30 ଲୋକ ଥାଆନ୍ତି ଯେ ସେମାନେ ଅଧା କାମ କରିଦିଅନ୍ତି ଯେ।
ଲୋକ ନାଇଁ, ସେ ତ ଅଲଗା କଥା, ସେ ତ MLA ତାଙ୍କ ନିଜ ଖର୍ଚ୍ଚରେ ଏଇଟା କରୁଥିବେ ବା ଉଠଉଥିବେ, ଦରମା ଦେଉଥିବେ, ଅଲଗା କଥା।
ହଁ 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 ହଁ
କିନ୍ତୁ ସରକାରୀ ସ୍ତରରେ ଗୋଟେ ସିଷ୍ଟମ୍ ହେବା ଦରକାର ଯେ MLA ମାନଙ୍କର ଏଇ ରିଭ୍ୟୁ କରିବା ପାଇଁ ହଉ ବା ବିଭିନ୍ନ କାମର ହେଲେ ଅଧିକ ଡେଭଲପମେଣ୍ଟଟା ବେଟର୍ ହେଇପାରିବ।
ହଁ ହେଇପାରିବ। ଆକାଶ ବାବୁ, ସିଦ୍ଧାନ୍ତ ବାବୁ ତ ବିଧାନସଭାରେ ଛତୁଆ କଥା କହିଲେ ଆଉ କହିଲେ ଯେ ମୋ ମାମା ମିଶ୍ର ଛତୁଆ ତିଆରି କରନ୍ତି, ଖାଆନ୍ତି। ଆପଣ ଛତୁଆ ଖାଆନ୍ତି କି ନାହିଁ?
ମୁଁ ମଧ୍ୟ ରେଗୁଲାର ଛତୁଆ ଖାଏ।
ଆପଣ ଛତୁଆକୁ ନେଇକରି ବି ପ୍ରଶ୍ନ ପଚାରିଥିଲେ, ମୁଁ ଶୁଣୁଥିଲି ବିଧାନସଭାରେ ଯେ ଛତୁଆର ମାନ ବଢିବା ଦରକାର।
ହଁ,
କାହିଁକି ଭାବିଲେ ଯେ ଛତୁଆର ମାନ ବଢିବା ଦରକାର ବୋଲି?
ଯେହେତୁ ମୁଁ ଗ୍ରାଉଣ୍ଡ ଲେବୁଲରେ ବୁଲୁଛି, ଦେଖୁଛି ବିଭିନ୍ନ ଜାଗାରେ, ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ଜାଗାରେ ଅଭିଯୋଗ ଆସୁଛି ଯେ ବହୁତ ଜାଗାରେ ଛତୁଆର ମାନ ଠିକ୍ ରୂପରେ ରହୁନାହିଁ ଏବଂ ଯେଉଁଟାକି ପ୍ରକୃତ ପକ୍ଷେ ଆମ ଶିଶୁମାନେ ଆମ ଭବିଷ୍ୟତ, ଦେଶର ଭବିଷ୍ୟତ, ସେମାନଙ୍କ ପାଖରେ ସବୁଠାରୁ ପୁଷ୍ଟିକର ଜିନିଷ ପହଞ୍ଚିବା ଦରକାର।
ହୁଁ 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 ଓକେ। ହଁ
ତାକୁ ଯଦି ଆମେ ଗୋଟେ ପ୍ରପର କିଛି ମେକାନିଜିମ୍ ନ ରଖିବା ପହଞ୍ଚିବା ପାଇଁ ଏବଂ ତାକୁ ଅପମିଶ୍ରଣ ହେବ, ନିଶ୍ଚିତ ଭାବରେ ବିରୋଧ କରିବା ଉଚିତ।
ହଁ। ଆକାଶଙ୍କ ଜୀବନରେ ଛତୁଆର ମାନେ କ'ଣ? ସେ କେତେ ଛତୁଆ ଖାଆନ୍ତି ଆଉ ଛତୁଆକୁ ନେଇକରି ସେ କ'ଣ ଭାବନ୍ତି?
ମୋତେ ଛତୁଆ ବହୁତ ଭଲ ଲାଗେ ପ୍ରଥମ କଥା, ଏବଂ ଆଜି ମଧ୍ୟ ସକାଳେ ମୁଁ ଛତୁଆ ଖାଇଛି।
ଘର ଛତୁଆ ନା କିଣିକି ଖାଆନ୍ତି? ହଁ।
ନାଇଁ, ଘରେ ତିଆରି ହେଇଥାଏ ଛତୁଆ, ଘରେ ହିଁ ତିଆରି ହେଇଥାଏ।
ଆପଣଙ୍କ ଘର ଲୋକ ଜଳଖିଆ ବନେଇବା ପାଇଁ କଷ୍ଟ ଲାଗୁଛି ବୋଲି ଛତୁଆ ଦେଇ ଦଉଛନ୍ତି ନା ସତରେ ଆପଣମାନେ ଭଲ ପାଆନ୍ତି?
ନାଇଁ, ଛତୁଆ ମୋତେ ଭଲ ଲାଗେ।
ହଁ ହଁ।
ଏବଂ ଦ୍ୱିତୀୟ କାରଣଟି ହେଉଛି ଛତୁଆରେ ବହୁତ ହାଇ ନ୍ୟୁଟ୍ରିସନ୍ ଥାଏ, ବହୁତ ଭଲ ଥାଏ।
ଓକେ। ତାର ମାନ ବଢିବା ଦରକାର। ଆକାଶ ବାବୁ, ଆପଣ ବିଧାନସଭାରେ ପ୍ରଶାନ୍ତ ଜଗଦେବଙ୍କ ସାଇଡରେ ବସନ୍ତି ବୋଧେ?
କ୍ୱେଶ୍ଚିନ୍ଟା ଉଠେଇପାରିଲେ।
କ'ଣ ସବୁ କହନ୍ତି ପ୍ରଶାନ୍ତ ଜଗଦେବ ଆପଣଙ୍କୁ? ମୁଁ ସେ ଭିଡିଓ ଦେଖିଥିଲି ଯେ ଆପଣଙ୍କ ସାଇଡରେ ପ୍ରଶାନ୍ତ ଜଗଦେବ ବସିଥାନ୍ତି, ଭାରି ଖୋଲା ମନର ଲୋକ, କ'ଣ ସବୁ କଥା ହୁଅନ୍ତି?
ବହୁତ ବହୁତ ଖୋଲା ମନର ଲୋକ ପ୍ରଶାନ୍ତ ଭାଇ, ଏବଂ ତିନି ତିନି ଥର MLA ହେଇଛନ୍ତି, ଅନେକ ଏକ୍ସପିରିଏନ୍ସ ମଧ୍ୟ ଅଛି, ଅନେକ ତାଙ୍କର ଦକ୍ଷତା ରହିଛି, ସେଥିପାଇଁ ସେ ତିନି ଥର MLA ହେଇଛନ୍ତି।
ହଁ। ହୁଁ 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 ହୁଁ।
ଖୋଲା ମନର ଲୋକ, ଭାରି ଖୋଲା ମନର ଲୋକ।
ଆପଣ ବିଜୁ ଜନତା ଦଳରେ ବି ବିଧାୟକ ଥିଲେ। ଆରପଟର ବିଧାୟକ ମାନେ କେବେ କରିଡରରେ କଥା ହୁଅନ୍ତି କି ନାହିଁ, ଆକାଶ କାହିଁକି ପଳେଇଲ ସେଠିକି ବୋଲି?
ବ୍ୟକ୍ତିଗତ ବନ୍ଧୁତା ତ ରହିବ ନିଶ୍ଚିତ ଭାବରେ।
ହଁ। ହୁଁ ହୁଁ
ଦଳ ପରିବର୍ତ୍ତନ ହେଲେ ମଧ୍ୟ ବା ଯେଉଁମାନେ ଆଗରୁ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ବା ଏବେ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ବା କଂଗ୍ରେସରେ ଯେଉଁମାନେ ଅଛନ୍ତି, ବ୍ୟକ୍ତିଗତ ବନ୍ଧୁତା ନିଶ୍ଚିତ ଭାବରେ ରହିବ।
ହୁଁ।
ମେ ବି ସେଇଟା ହେଇଥାଇପାରେ।
ରାଜନୀତିରେ ଆକାଶ ବାବୁ ଆପଣଙ୍କୁ କେବେ ଧମକା ଯାଇଛି କି?
ନାଇଁ
ହଁ, କେବେ ଆପଣଙ୍କୁ ଫୋନ କରି କିଛି କହିକି ଧମକା ଯାଇଛି କି?
ନାଇଁ ନାଇଁ ନାଇଁ, ଧମକେଇ ନାହାନ୍ତି କେହି।
କେହି ଧମକା ନାହାନ୍ତି, ମାନେ ଭଲରେ ବ୍ୟବହାର କରିଛନ୍ତି ଆପଣ।
ବହୁତ ଭଲ ବ୍ୟବହାର କରିଛନ୍ତି। ଏବଂ ଧମକକୁ ମୁଁ ଗୋଟେ ଏଭଳି ପରିବାରରୁ ଆସିଛି ଏବଂ ଏଭଳି ରକ୍ତ ମୋ ଦେହରେ ଚାଲିଛି, ମାୟାଧର ନାୟକଙ୍କ ପୁଅ ମୁଁ, ଯିଏକି ଜୀବନରେ ଅନେକ ସଂଘର୍ଷ, ଅନେକ କଠିନ ପରିସ୍ଥିତି ଦେଇକି ଆମେ ଦେଖିଛୁ, ତା ଆଗରେ ବର୍ତ୍ତମାନ ଏ ଜାଗାରେ ଆସି ପହଞ୍ଚିଛୁ।
ହୁଁ ହୁଁ ହଁ। ହୁଁ ହୁଁ ହୁଁ। ଓକେ
ତେଣୁ କୌଣସି ପ୍ରକାର ଧମକ ବା କୌଣସି ପ୍ରକାର ଇଏ ଆଗରେ ମୁଁ ନଇଁ ବି ନାହିଁ, ସେଟା ବହୁତ ଜଣ ଜାଣିଛନ୍ତି।
ଓକେ, ଆପଣ ଡରିବେ ବି ନାହିଁ। ଆପଣ କହିଥିଲେ ଯେ ବିଜୁ ଜନତା ଦଳରେ ଥିଲାବେଳେ କୁନା ବାବୁଙ୍କ ସହିତ କଥା ହେଇଛନ୍ତି, କଳିଙ୍ଗ ଷ୍ଟୁଡିଓ ପାଇଁ ପଇସା ଆସିଛି, କାମ ଆରମ୍ଭ ହେଇଛି, ନୂଆ ସରକାର ଆସିଗଲା, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ଦି ଦି ଜଣ ଆପଣ ବିଧାୟକ ହେଲେ ହିରୋ, ସିନେମାକୁ ନେଇକରି କିଛି ଠିକ ହେଇପାରୁନି ମ?
ବହୁତ ଥର ଆଲୋଚନା ହେଇଛି ଏ ବିଷୟରେ ଏବଂ ଦାବି ଏଥର ମଧ୍ୟ ଆମେ ଉଠେଇଛୁ ଏ ବିଧାନସଭାରେ ଏବଂ ଆଗାମୀ ଦିନରେ ମଧ୍ୟ ଉଠେଇବୁ।
ହଁ। ହୁଁ
ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବା ପାଇଁ ହେଲେ
ହୁଁ। ଆପଣ ଆଉ ଦାବି କ'ଣ ଉଠେଇବେ? ଆପଣ ତ ସିଧା ଯାଇକି ସରକାରଙ୍କୁ କହିବେ, ଆପଣ ବା ସରକାରରେ ଅଛନ୍ତି।
ହଁ ନିଶ୍ଚୟ ନିଶ୍ଚୟ, ସରକାର ହେଲେ ବି ଆମେ ତ ବିଧାୟକ ନା, ତ ଦାବି ଉଠେଇବୁ।
ହଁ ହଁ ହଁ। ତଥାପି ଆପଣ ଯାଇକି ପର୍ସନାଲି କଥା ହେଇପାରିବେ ନା?
ତେଣୁ ବହୁତ ଥର କଥା ହେଇଛୁ ଆମେ। ଆଗାମୀ ଦିନରେ ମଧ୍ୟ ମୋତେ ଲାଗୁଛି ସରକାର ବହୁତ ସିରିୟସ୍ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁ ସିରିୟସ୍ ଅଛନ୍ତି ଏବଂ ଗୋଟେ ଦୀର୍ଘସ୍ଥାୟୀ ଯୋଜନା ବର୍ତ୍ତମାନ ପ୍ରସ୍ତୁତ ହେଉଛି।
କ'ଣ କୁହନ୍ତି? ହଁ ହଁ
ଫିଲ୍ମ ପଲିସି ମଧ୍ୟ ପୁଣି ଆଉଥରେ ରିଭାଇଜ୍ ହେବାର ଯୋଜନା ଅଛି।
ହଁ
ଏଇଥର ତ କଳିଙ୍ଗ ଷ୍ଟୁଡ଼ିଓକୁ 20 କୋଟି ଟଙ୍କାର ଅନୁଦାନ ଦିଆଯାଇଛି ଏବଂ କଳିଙ୍ଗ ଷ୍ଟୁଡ଼ିଓ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଷ୍ଟୁଡ଼ିଓଟି ହେବ।
ହଁ
କିନ୍ତୁ ଖାଲି କଳିଙ୍ଗ ଷ୍ଟୁଡ଼ିଓ ହେଇଗଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ହେବ, ତାହା ବ୍ୟକ୍ତିଗତ ଭାବରେ ମୁଁ ଭାବୁନାହିଁ।
ହଁ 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 ହଁ
ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ହେବା ପାଇଁ ହେଲେ ମୁଁ ଆଗରୁ ମଧ୍ୟ କହୁଛି, ଏବେ ମଧ୍ୟ କହୁଛି,
ହଁ।
ସରକାରୀ ସ୍ତରରେ ଉଦ୍ୟମ ଦରକାର କିଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ନୂଆ ସିନେମା ହଲ୍ ହେଇପାରିବ, ତା ସହିତ ଭଲ ସିନେମା ତିଆରି ହେବା ଦରକାର, ଯେଉଁଥିପାଇଁ କି ଗୋଟେ ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ମାନେ, ଆକ୍ଟର୍ସ ମାନେ, ଟେକ୍ନିସିଆନ୍ସ ମାନେ ସମ୍ମିଳିତ ଉଦ୍ୟମ ହେବା ଦରକାର, ସିରିୟସ୍ ଫିଲ୍ମସ୍, ଭଲ ଫିଲ୍ମସ୍ ହେବା ଦରକାର।
ହୁଁ ହୁଁ ଓକେ। ହଁ ହଁ।
ତେଣୁ ଏସବୁ ହେଲେ ହିଁ
ଆପଣ ଜଣେ ବିଧାୟକ, ତା ସହିତ ସାଂସଦ ପ୍ରାର୍ଥୀ ପାଇଁ ଠିଆ ହେଇଥିବା ମନୋଜ ମିଶ୍ରଙ୍କୁ ନେଇ ବାରମ୍ବାର ବିବାଦ ହୁଏ। ମୁଁ ଚାହିଁବି ଯେ ସେ ଯେତେବେଳେ କୁହନ୍ତି ଭଲ ସିନେମା, ଖରାପ ସିନେମା, କିଏ ଟ୍ୟାଲେଣ୍ଟେଡ ନୁହଁ, କିଏ ଟ୍ୟାଲେଣ୍ଟେଡ, ତାକୁ ନେଇକି ସେ ପ୍ରତିକ୍ରିୟା ରଖନ୍ତି ଏବଂ କୁହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ସିନେମା ହଉନି। ଆପଣଙ୍କର ମତାମତ କ'ଣ? ମନୋଜ ମିଶ୍ର ଯେତେବେଳେ କହନ୍ତି ଆକାଶ କ'ଣ ଭାବନ୍ତି? କଣ୍ଟ୍ରୋଭର୍ସି ହବ ଭାବିକି ଚୁପ୍ ରହିବେନି?
ନାଇଁ। ମୋ ମତରେ ଓଡ଼ିଆ ଫିଲ୍ମ ବହୁତ ଭଲ ଫିଲ୍ମ ହେଉଛି, ଏବେ ମଧ୍ୟ ହେଉଛି।
ନାଇଁ, ମନୋଜ ବାବୁ ଯେତେବେଳେ ଏଇସବୁ ପ୍ରତିକ୍ରିୟା ଦିଅନ୍ତି ଆପଣ କ'ଣ ଭାବନ୍ତି ତାକୁ ନେଇକି?
ନାଇଁ, ସେଟା ତାଙ୍କ ବ୍ୟକ୍ତିଗତ ମତ, ମନୋଜ ଭାଇଙ୍କର ବ୍ୟକ୍ତିଗତ ମତ।
ହଁ, ଠିକ ଲାଗେ ଆପଣଙ୍କୁ ନା ଭୁଲ ଲାଗେ?
ନାଇଁ, ମୋତେ ଲାଗେନି ଯେ ସେ ଯେଉଁ କହୁଛନ୍ତି ଯେ କୌଣସି ଭଲ ଫିଲ୍ମ ହେଉନାହିଁ, ସେ କଥା ନୁହେଁ।
ହଁ
ଏବଂ ତାଙ୍କର ନିଶ୍ଚିତ ଭାବରେ ଗୋଟେ କ୍ଷୋଭ ରହିଛି, ମୋତେ ଲାଗୁଛି ତାଙ୍କର ଗୋଟେ ଓଡ଼ିଆ ଫିଲ୍ମ ପ୍ରତି ଗୋଟେ କ୍ଷୋଭ ରହିଛି ଯେ ଆହୁରି ଭଲ ହେବା ଦରକାର।
ହଁ ହଁ।
ଏବଂ ମୋତେ ଲାଗେ ବ୍ୟକ୍ତିଗତ ଭାବରେ ତାଙ୍କ କଥାକୁ ବହୁତ ଲୋକ ବୁଝିପାରନ୍ତି ନାହିଁ, ମୋତେ ଲାଗେ।
ଆପଣ ବୁଝିପାରନ୍ତି କି ତାଙ୍କ କଥା?
ନାଇଁ, ମୋତେ ଲାଗେ ବହୁତ ବୁଝିପାରନ୍ତି ନାହିଁ ଏବଂ ସେ ଟିକେ ବେଳେବେଳେ ଅଧିକ ଅଧିକ ଟିକେ ପ୍ରତିକ୍ରିୟା ଦେଇଦିଅନ୍ତି ବହୁତ କଥାରେ ଏବଂ ଯାହାଫଳରେ କି କଣ୍ଟ୍ରୋଭର୍ସିକୁ ଟାଣି ହେଇଯାଆନ୍ତି।
ହଁ, କଥାଟା ଠିକରେ ପହଞ୍ଚେଇ ପାରନ୍ତିନି। ହଁ ହଁ। ଟାଣି ହେଇଯାଆନ୍ତି।
କିନ୍ତୁ ମୋର ବ୍ୟକ୍ତିଗତ ମତ ଯଦି କହିବେ, ତାହେଲେ ମୁଁ କହିବି ଓଡ଼ିଆ ବହୁତ ଫିଲ୍ମ ବହୁତ ଭଲ ହେଉଛି, ଷ୍ଟାଣ୍ଡାର୍ଡ଼ ମଧ୍ୟ ବହୁତ ଗ୍ରୋ ହେଲାଣି।
ହଁ ହଁ
କିନ୍ତୁ ଯେଉଁ ସଂଖ୍ୟାରେ ଭଲ ହେବା କଥା, ଧରାଯାଉ ବର୍ଷକୁ 60ଟି ଫିଲ୍ମ ରିଲିଜ୍ ହେଉଛି, ତା ଭିତରୁ 4-5ଟି ଫିଲ୍ମ ଭଲ ଫିଲ୍ମ ହେଉଛି, ଏଇ ସଂଖ୍ୟା ବଢ଼ିବା ଦରକାର।
ହଁ। ହୁଁ ହୁଁ ହୁଁ। ଓକେ।
ଆଉ ଗୋଟେ କଥାକୁ ନେଇକି ବି ଆକାଶ ବାବୁ କିଛି ଦିନ ଧରିକି ଜୋର ଚର୍ଚ୍ଚା ହେଲା ଯେ ଆପଣ ବି ଆଲବମ୍ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ଆପଣ ଆଲବମ୍ କରିଛନ୍ତି, ଯେ ଅନୁଭବ, ଅରିନ୍ଦମ, ବାବୁଶାନକୁ ମୁଁ ଷ୍ଟାର କରିଛି ବୋଲି ଟୁଟୁ ନାୟକ କହିଲେ, ଆପଣଙ୍କୁ କିଏ ଷ୍ଟାର କରିଛି? ହଁ।
ମୋର ମୁଁ କହିବି ଯେ ଗଡ଼ଫାଦର କେହି ନାହାନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେମିତି କେହି ନାହାନ୍ତି।
ହଁ, କିନ୍ତୁ ଟୁଟୁ ବାବୁ ସେମାନଙ୍କୁ ସବୁ ଷ୍ଟାର କରିଛନ୍ତି ତ?
ନାଇଁ, ମୁଁ ଜାଣିନି।
ହୁଁ, ତଥାପି ଆପଣ ସାଙ୍ଗସାଥି,
ଲଞ୍ଚ ସେମାନଙ୍କୁ କରିଛନ୍ତି ବୋଲି କହୁଛନ୍ତି ବସ୍, ତାଙ୍କ ବ୍ୟାନର ଲଞ୍ଚ କରିଛି ଆକ୍ଚୁଆଲି ମାନେ।
ସେମାନଙ୍କୁ ଟୁଟୁ ନାୟକ ଲଞ୍ଚ କରିଛନ୍ତି। ହଁ ହଁ ହଁ
କିନ୍ତୁ ମୋ ମତରେ ମୁଁ ଯଦି ଜାଣିଛି ତା ଆଗରୁ ଗୋଟେ ପରିଚୟ ସମସ୍ତେ କରିସାରିଥିଲେ ଏବଂ ସେଇ ସମୟରେ ତାଙ୍କ ଫିଲ୍ମରେ ଲଞ୍ଚ ହେବାଟା ବି ଗୋଟେ ବହୁତ ସୌଭାଗ୍ୟର ବିଷୟ ଅନେକ ଜଣ ଭାବୁଥିଲେ।
ହଁ ହଁ
କିନ୍ତୁ ମୋର ଇଏ ଯେ ମୁଁ କୌଣସି ବଡ଼ ବ୍ୟାନରରେ ଲଞ୍ଚ ହେଇନି, ମୁଁ ଗୋଟେ ନୂଆ ବ୍ୟାନରରେ ଲଞ୍ଚ ହେଇଥିଲି।
ଓକେ।
ସ୍ୱର୍ଗତ ଦେବାନନ୍ଦ ପଣ୍ଡା ପ୍ରଡ୍ୟୁସର ଥିଲେ ସେ ଫିଲ୍ମରେ, ନୂଆ ଡିରେକ୍ଟର ଥିଲେ ବରଦା ପ୍ରସନ୍ନ ତ୍ରିପାଠୀ, ମୋ ବଜେଟ୍ରେ ହିରୋଇନ୍ ମଧ୍ୟ ନୂଆ ଥିଲେ, ସବୁ ନୂଆ ଥିଲେ।
ହଁ ହଁ ହୁଁ
ବହୁତ ଛୋଟ ବଜେଟ୍ରେ ଫିଲ୍ମ ଥିଲା କଳିଙ୍ଗ ପୁତ୍ର, ତେଣୁ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି।
ହୁଁ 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 ଓକେ। ଆକାଶ ବାବୁ, ବହୁତ କଥା ହେଲି ଆପଣଙ୍କ ସହିତ, ଭଲ ଲାଗିଲା। ଗୋଟେ ଛୋଟିଆ ରାପିଡ ଫାୟାର ରାଉଣ୍ଡ ଖେଳିବି, ମାନେ ଟିକେ ଲାଇଟର ସେନ୍ସରେ ଚଳିବ ତ?
ଆଚ୍ଛା, ନିଶ୍ଚୟ ନିଶ୍ଚୟ।
ଆପଣ ବିଧାୟକ ଅଛନ୍ତି, ବେବାକି ସହିତ ଆତ୍ମବିଶ୍ୱାସର ସହିତ କହିବେ ଏ ପ୍ରକାର ଆଶା କରିବି। କିଛି ଜଣଙ୍କର ନାଁ ନେବି, ତାଙ୍କ ବିଷୟରେ ଗୋଟିଏ ଗୋଟିଏ ଲାଇନ୍ କହିବେ, କମ୍ ଶବ୍ଦରେ କହିବେ, କାରଣ ଆପଣ କମ୍ ଶବ୍ଦ କୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଜଣେ ବହୁତ ଦୂରଦ୍ରଷ୍ଟା ଏବଂ ସାରା ବିଶ୍ୱରେ ଆମ ଭାରତବର୍ଷର ସମ୍ମାନକୁ ଉଚ୍ଚା କରିଥିବା ରାଜନେତା,
ହୁଁ ହୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଜଣେ ଗ୍ରାଉଣ୍ଡ ଉଠିଥିବା, ତଳୁ ଉଠିଥିବା ଜଣେ ରାଜନେତା ଯିଏକି ଓଡ଼ିଶାକୁ ବିକାଶର ଶିଖରକୁ ନେବା ପାଇଁ ସ୍ୱପ୍ନ ଦେଖିଛନ୍ତି।
ହୁଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଜଣେ ଓଡ଼ିଶାର ଦୀର୍ଘ ସମୟ ଧରି ରହିଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ,
ବବି ଦାସ।
ବହୁତ ଭଲ ମ୍ୟାନେଜର ମୁଁ କହିବି ଯେ ଗୋଟେ ପଲିଟିକାଲ ମ୍ୟାନେଜର ଯିଏକି
ହୁଁ
ସବୁ ପଲିଟିକାଲଟାକୁ, ପଲିଟିକ୍ସ ଇଏଟାକୁ ମ୍ୟାନେଜ କରିପାରନ୍ତି,
ହୁଁ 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 ଡାନି ଘଡ଼େଇ।
ମାନେ ଲଢ଼ୁଆ ନେତା,
ଭି.କେ. ପାଣ୍ଡିଆ।
ଭଲ ଅଫିସର,
ସିନେମାର କଥା ଯେତେବେଳେ ଆସୁଛି, ସିନେମାର କିଛି ନାଁ ନେବି। ଅନୁଭବ।
ମୋର ଜଣେ ଭଲ ବନ୍ଧୁ, ଜଣେ ଚମତ୍କାର ଅଭିନେତା, ସୁପର ଆକ୍ସନ୍ ଷ୍ଟାର, ମୋର ମଧ୍ୟ ଭଲ ବନ୍ଧୁ, ମୋର ସାନ ଭାଇ ବିଗତ ଦିନରେ ମଧ୍ୟ କହିଥିଲି, ଏବଂ ଚମତ୍କାର ଅଭିନେତା।
ଅରିନ୍ଦମ। ବାବୁଶାନ। ହୁଁ ଦିଟି ନାଁ ନେବି, ଆପଣ ଜଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ମନମୋହନ ସାମଲ ନା ସମୀର ମହାନ୍ତି?
ଉଭୟ ମୋ ଦଳର ନେତା, ମୁଁ ଦୁଇ ଜଣଙ୍କ ଭିତରୁ ଜଣକୁ କେମିତି ଚୁଜ୍ କରିବି?
ମାନେ ଯଦି ଆପଣଙ୍କୁ ଚୁଜ୍ କରିବା ପାଇଁ କୁହା ହୁଏ, କାହାକୁ ଫାଷ୍ଟ ଚୁଜ୍ କରିବେ?
ନିଶ୍ଚିତ ଭାବରେ ଉଭୟ ମୋର ଦୁଇ ଜଣ ବରିଷ୍ଠ ନେତା ଏବଂ ସମ୍ମାନନୀୟ ମୋର, ତେଣୁ ଚୁଜ୍ କେମିତି କରିବି?
ହଁ, ଚୁଜ୍ କରିପାରିବେନି। ଯଦି କଥା ହେବା ପାଇଁ କୁହାଯାଏ, ଆପଣଙ୍କୁ ଦୁଇଟି ନାଁ ଦିଆଯାଏ, କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା, କାହା ସହିତ ପ୍ରଥମେ କଥା ହେବେ, ପ୍ରଥମେ ଫୋନ କରି କଥା ହେବେ?
ଦୁଇ ଜଣ ହିଁ ଜଣଙ୍କ ସହିତ ସମ୍ପର୍କ ମୋର ବହୁତ ଭଲ ସମ୍ପର୍କ, କିନ୍ତୁ ନାଇଁ ମୁଁ ସେ ମ୍ୟାନେଜ୍ କରୁନି, ମୁଁ ସେ କଥା କହୁଛି।
ହୁଁ ହୁଁ ଜମା ସେମାନେ ଖରାପ ଭାବିବେନି, ଆପଣ ଜମା ମ୍ୟାନେଜ କରନ୍ତୁ। ହଁ ହଁ ହଁ
ଦୁଇ ଜଣ ହିଁ ବହୁତ ଚମତ୍କାର ରାଜନେତା, ବହୁତ ମାନେ ସ୍ନେହୀ।
ହୁଁ ହୁଁ
କିନ୍ତୁ କେଭିଜିଙ୍କ ସାଙ୍ଗରେ ଯେହେତୁ ବିଗତ ଦିନରେ ମୁଁ ଥିଲି, MLA ଥିଲି, ଏକାଠି ଆମେ MLA ଥିଲୁ, ତେଣୁ ଆଗରୁ ପରିଚୟ ଅଛି।
ହୁଁ ହୁଁ ଦି ଜଣ ଡିରେକ୍ଟରଙ୍କ ନାଁ କହିବି, କାହା ସହିତ ସିନେମା କରିବା ପାଇଁ ଚାହିଁବେ? ଅନୁପମ ପଟ୍ଟନାୟକ ନା ଅଶୋକ ପତି?
Ashok Pati stylish film maker, Anupam Patnaik ଜଣେ ଚମତ୍କାର ନୂଆ ଜେନେରେସନର ଫିଲ୍ମ ମେକର।
ହୁଁ
ମୁଁ ଉଭୟଙ୍କ ସହିତ କରିବି। ଅଶୋକ ପତିଙ୍କ ସହିତ ଯଦି କରିସାରିଛି, ଏବେ ଯଦି ସୁଯୋଗ ମିଳିବ ତାହେଲେ ମୁଁ ଅନୁପମ ପଟ୍ଟନାୟକଙ୍କ ସହିତ କରିବାକୁ ଚାହିଁବି।
ହୁଁ ମହେଶ୍ୱତା ନା ଅପରାଜିତା?
ଦୁଇ ଜଣ ଚମତ୍କାର ଅଭିନେତ୍ରୀ, ମାନେ କମ୍ପାରିଜନ୍ କରିହେବନି ଯେ କିଏ।
ହୁଁ ମହେଶ୍ୱତା ନା ଅନିତା ଦାସ?
ହଁ, ସେମ୍ କଥା ମୁଁ କହିବି ଯେ ଉଭୟ ବହୁତ ଚମତ୍କାର ଅଭିନେତ୍ରୀ, କାହାର କମ୍ପେୟାର କରିହେବନି ଯେ କିଏ ବେଷ୍ଟ।
ହଁ ହୁଁ ଯଦି ଆପଣଙ୍କୁ ଗୋଟେ ସିନେମାର ପ୍ରଡ୍ୟୁସର କରିଦିଆଯାଏ ଏବଂ ଅର୍ଚିତା ଆଉ ଅନୁ ଚୌଧୁରୀ ଥାଆନ୍ତି, ତାହେଲେ ଆପଣ ଆକ୍ଟ୍ରେସ୍ କାହାକୁ ନେବେ? ଶେଷ ପ୍ରଶ୍ନ ଏଇଟା।
ପ୍ରଡ୍ୟୁସର କରାଯାଏ, ଟଙ୍କା ଥିଲେ ତ ଦୁଇ ଜଣଙ୍କୁ ମୁଁ ରେମୁନେସନ୍ ଦେଇପାରିବି।
ହଁ, ନାଇଁ, ଯଦି ଟଙ୍କା ନଥିବ ଜଣକୁ ନିଆହବ, ଆପଣ ଜମା ଦି ଜଣଙ୍କ କଥା କହିପାରିବେନି, ଜଣକୁ ନେବେ।
ଦୁଇ ଜଣ ହିଁ ଚମତ୍କାର ଅଭିନେତ୍ରୀ ଏବଂ
ଓ ଆକାଶ ବାବୁ, ଆଉ ଆପଣଙ୍କ ସହିତ ଖେଳିକି ଲାଭ ନାହିଁ, ତଥାପି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଲେ। ଆଶା କରିବି ଯେଉଁ କନଫ୍ୟୁଜନ ଓଡ଼ିଶାବାସୀଙ୍କ ମନରେ ଥିଲା ଯେ ଆପଣ କାହିଁକି ଭାରତୀୟ ଜନତା ପାର୍ଟିକୁ ଆସିଲେ ଏବଂ କ'ଣ ସବୁ ଘଟଣା ଭିତିରି କଥା ଘଟିଥିଲା, ତାହା ଜନତା ଜାଣିବେ, ଏ ପ୍ରକାର ଆଶା କରିବି। ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆଉ କେବେ ଆପଣଙ୍କ ସହିତ ଦେଖା ହେବା, ପୁଣି କଥା ହେବା। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି, ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣଙ୍କ ସହିତ କଥା ହେବା।
thank you, thank you.
ନମସ୍କାର।